ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଲେ ମାନେ ଆମର ଚିନ୍ତା କେମିତି ଗାଧେଇ ପାଧେଇ ଟିକେ କ'ଣ ଭଲ ବ୍ରେକଫାଷ୍ଟ କରିବୁ, କାହିଁକିନା ସକାଳର ବ୍ରେକଫାଷ୍ଟ ଆମ ଦେହ ପାଇଁ ବହୁତ ଭଲ। ତ ଆସନ୍ତୁ ଆଜି ଆମେ ବନେଇବା ସିମେଇର ଉପମା। ତ କେମିତି ପ୍ରସ୍ତୁତ ହେଉଛି ଆସନ୍ତୁ ଦେଖିବା। ଫାର୍ଷ୍ଟ ଆମେ କ'ଣ କରିବା ନା କଡ଼େଇ ବସେଇ ନେବା। କଡ଼େଇ ବସିଲା ପରେ କ'ଣ କରିବା ନା ସେଥିରେ କିଛି ଆମେ ତେଲ ପକାଇଦେବା। ତେଲ ପକାଇ ସାରି କ'ଣ କରିବା ନା ସୁଜି ସିମେଇ ଯେଉଁଟା ରଖିଥିଲେ ତାକୁ କ'ଣ କରିବା ନା ଭଲସେ ଭାଜି ନେବା। ତାକୁ ଭଲସେ ଭାଜି ନେବା ପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। କାଢ଼ିଲା ପରେ ତା ଦେହରେ ଅଳ୍ପ କିଛି ତେଲ ପୁଣି ଆଡ଼୍ କରିନେବା। ତେଲ ଆଡ଼୍ କରି ସାରିଲା ପରେ କ'ଣ କରିବା ନା ସେଥିରେ ଆମେ କ'ଣ କରିବା ନା ଅଳ୍ପ କିଛି ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ତା ଦେହରେ ଜିରାଟା ଯେତେବେଳେ ଆମର ପୁରା ଫୁଟି ଆସିବ, ତା ଦେହରେ ଆମେ କ'ଣ କରିବା ନା ପିଆଜ କିଛି ଆଡ଼୍ କରିନେବା, କାହିଁକିନା ଉପମାରେ ତ ପିଆଜ ନିହାତି ଜରୁରୀ। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଭୃସଙ୍ଗ ପତ୍ର ପକାଇବା, କାରଣ ଉପମା ହେଉଛି ଯାହାକି ଭୃସଙ୍ଗ ପତ୍ରର ବାସ୍ନା କିଛି ଅଲଗା ଥାଏ, ତା'ର ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ନେଲା ପରେ ତାକୁ କ'ଣ କରିବା ନା ଟିକେ ଭଲସେ ଭାଜି ନେବା। ତାପରେ ତା ଦେହରେ କୋବି ଗାଜର ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। କୋବି ଗାଜର ଭଲସେ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ଭାଜି ହେଲା ପରେ କ'ଣ କରିବା ନା ଆମେ ଦେଖନ୍ତୁ କେତେ ରେଡ଼୍ କଲର୍ ପଳେଇ ଆସିଲା। ତା ଦେହରେ ସୁଜି ଆଉ ସିମେଇ ଯେଉଁ ଭାଜିକିନା ରଖିଥିଲେ ତାକୁ ପକାଇଦେବା। ତାପରେ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି ଉପମାଟି। ଦେଖନ୍ତୁ, ଉପମା ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କ'ଣ କଲି, ପ୍ଲେଟ୍କୁ କାଢ଼ି ନେଇ ତା ଦେହରେ କିଛି ଟମାଟୋ ସସ୍ ପକାଇଦେଲି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହଁ, ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।